ହରେ କୃଷ୍ଣ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ବାଇଗଣରେ ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛି। ପ୍ରାୟତଃ ଆମେ ସବୁବେଳେ ବାଇଗଣକୁ ଭାଜିକି ନହେଲେ ବାଇଗଣକୁ ସିଝେଇକି ବହୁତ କିଛି ଆଇଟମ୍ ବନେଇଥାଉ, କିନ୍ତୁ ବାଇଗଣକୁ ପୋଡ଼ିକି କେମିତି ଗୋଟେ ସୁନ୍ଦର ରେସିପି ବନେଇ ହେବ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ ଗୋଟେ ବାଇଗଣ ଆଉ ଗୋଟେ ଟମାଟୋ ନେଇଛି। ସେଗୁଡ଼ିକ ଉପରେ ତେଲ ଲଗେଇ ତାକୁ ପୋଡ଼ି ଦେଇଛି। ଏପଟେ ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏପଟେ ଟମାଟୋ ବାଇଗଣ ଭଲକିନି ସିଝିଗଲା ପରେ ତାକୁ ଧୋଇକି ପରିଷ୍କାର କରିଦେଇଛି। କଡ଼େଇରେ 2 ଚାମଚ ସୋରିଷ ତେଲ ଦେଲି। ତେଲ ଗରମ ହେଲା ପରେ କାଟିକି ରଖିଥିବା ରସୁଣକୁ ପକାଇଲି। ରସୁଣଟି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଲଙ୍କା ଓ ପିଆଜକୁ ପକାଇଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ପୋଡ଼ିକି ରଖିଥିବା ଟମାଟୋ ଓ ବାଇଗଣକୁ ଦେଇ କିଛି ସମୟ ପାଇଁ କଷିଲି। ଏଥିରେ କିଛି ମସଲା ମୁଁ ୟୁଜ୍ କରିନି, କେବଳ ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ଦେଲି। ରେସିପିର ଟେଷ୍ଟ ଦୁଇଗୁଣା ବଢ଼ିଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।